ନମସ୍କାର, ନ୍ୟୁଜ୍ 27 ଓଡ଼ିଶା 8 AM ଖବର ସହ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକଠାରେ ଧନୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ନଗାଁ ଖରେ ଏମ୍ଜିଏନ୍ଆର୍ଜିରେ ମହାଦୁର୍ନୀତି। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଦୁରାବାଡ଼ି ଗ୍ରାମର ସଞ୍ଜୀବ କୁମାର ଭୋଇଙ୍କୁ ମହଙ୍ଗା ପଡ଼ିଲା ଦାଦନ ଯିବା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜେଜେ ବାପା ଜେଜେମା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକଠାରେ 13ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ଋଷି କୁମାର ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଧନୁଯାତ୍ରାରେ ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ସୋନପୁର ଦେବପ୍ରସାଦ ଦାସ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ଓଡ଼ିଆ ଅଧ୍ୟାପକ ସୋନପୁର ମହାବିଦ୍ୟାଳୟର ସୌରଭ ରଞ୍ଜନ ଖମାରୀ, ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷା ଉଲୁଣ୍ଡା ବ୍ଲକ ମିତାଲି ମହାକୁର, ଜିଲ୍ଲା ପରିଷଦ ସଭ୍ୟା ସଂଯୁକ୍ତା ଭୋଇ, ତହସିଲଦାର ଉଲୁଣ୍ଡା ତହସିଲ ପୂର୍ଣ୍ଣଚନ୍ଦ୍ର ନାୟକ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ତୋ ଅଗଣାରେ ତୁଳସୀ ମୁଁ ସିରିଏଲ ଟେଲି ଅଭିନେତ୍ରୀ ସୁଶ୍ରୀ ଜେସି ଉପସ୍ଥିତ ରହିଥିବା ବେଳେ ଧମ ନିରଞ୍ଜନ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଗୋବିନ୍ଦ ଦାସ ତରାଇ ଧନ୍ୟବାଦ ଦେଇଥିଲେ। ଶ୍ରୀକୃଷ୍ଣ ସାଂସ୍କୃତିକ ପରିଷଦ ସଭାପତି ହିମାଂଶୁ ଶେଖର ତ୍ରିପାଠୀ, ଉପସଭାପତି କୈଳାସ ଚନ୍ଦ୍ର ପୁରୋହିତ, ସମ୍ପାଦକ ଗୋଲକ ପଣ୍ଡା, ଦିଲୀପ ପୁରୋହିତ, ସାଂସ୍କୃତିକ ସମ୍ପାଦକ ରାଧାଚରଣ ମହାକୁର, ଦାମୋଦର ମେହେର, ବାସୁଦେବ ଭୋଇ ଉପସ୍ଥିତ ଥିଲେ। ନୃତ୍ୟ ପରିବେଷଣ କରିଥିଲେ ସଙ୍ଗୀତ ସାଧନା ଲୁଇସିଂହାର ଶଙ୍କର ବେହେରାଙ୍କ ଦଳ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରୁ କ୍ୟାମେରାମ୍ୟାନ୍ ପ୍ରମୋଦ କମିଙ୍କ ସହ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଆମର ଶ୍ରୀକୃଷ୍ଣ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଉଲୁଣ୍ଡାଠାରେ ହେଉଥିବା ଧନୁଯାତ୍ରାର ଆଜି ପ୍ରଥମ ଦିବସ। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମର ଗୋପମଣ୍ଡପ ଉଦ୍ଘାଟିତ ହେଲା। ୟା ପରେ ପରେ ଆମର କଂସମଞ୍ଚ ବା ମଥୁରା ଦରବାର ଉଦ୍ଘାଟନ ହେବ। ଆଉ ଚଳିତ ବର୍ଷ ଅନେକ ସଂଖ୍ୟାରେ ଉଚ୍ଚକୋଟୀର ଯାତ୍ରା କରିବା ପାଇଁ ଆମେ କମିଟି ମାନ ନିର୍ଦ୍ଧାରଣ କରିଛୁ। ସେଟା ଭଗବାନ ଶ୍ରୀକୃଷ୍ଣଙ୍କର ଉପରେ ନିର୍ଭର କରୁଛି। ତାଙ୍କର ଆଶୀର୍ବାଦ ଥିବାରୁ ଆମେ 12 ବର୍ଷ ହେଲା।
ଏମ୍ଜିଏନ୍ଆର୍ଜିଏରେ ମହାଦୁର୍ନୀତି, ଏଭଳି ଏକ ଖବର ଆସିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ନଗାଁରୁ। ଗ୍ରାମର ଗରିବ ଦିନ ମଜୁରିଆ ତଥା ଖଟି ଖାଉଥିବା ଲୋକଙ୍କୁ ମିଳୁନି ମଜୁରୀ ଟଙ୍କା। ସରକାର 100 ଦିନ ବଦଳରେ 200 ଦିନର କାମ ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ଏମ୍ଜିଏନ୍ଆର୍ଜିରେ କାମ ଦେଉଛନ୍ତି, କିନ୍ତୁ ଟଙ୍କା ନୁହେଁ। କିଛି ସ୍ଥାନରେ ପାଣ୍ଠି ଅନୁଦାନ ନଥିବା ବେଳେ କିଛି ଜାଗାରେ ଜିଆର୍ଏସ୍ ମାନେ ଖାଇଯାଉଛନ୍ତି ମଜୁରିଆଙ୍କ ଟଙ୍କା। ଏମିତି ଏକ ଘଟଣାର ଖୁଲାସା କରିଛି ନ୍ୟୁଜ୍ 27 ଓଡ଼ିଶା। ସୂଚନାଯୋଗ୍ୟ, ବଲାଙ୍ଗୀର ଆଗଲପୁରର ନଗାଁ ଖରେ ଘଟିଛି ଏହି ଘଟଣା। ଏମ୍ଜିଏନ୍ଆର୍ଜିରେ କାମ କରିଥିବା କିଛି ଲୋକଙ୍କୁ ଟଙ୍କା ନ ମିଳିଥିବା ବେଳେ କିଛି ଲୋକଙ୍କୁ ଅଧା ଟଙ୍କା ଦିଆଯାଇଛି ତ କିଛି ଲୋକଙ୍କୁ ଟଙ୍କା ଅଲଗା ଆକାଉଣ୍ଟରେ ଦେଇ ଆତ୍ମସାତ କରିଦେଇଛନ୍ତି ଏହି ପଞ୍ଚାୟତର ଜିଆର୍ଏସ୍ ବିଜୟ ସାହୁ ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏସି ଚାମ୍ବର ଭିତରେ ବସିଥିବା ସରକାରୀ ବାବୁମାନଙ୍କୁ ଏପରି ଘଟଣା ଦେଖାଯାଉନାହିଁ କି ବୋଲି ଶ୍ରମିକମାନେ ପ୍ରଶ୍ନ କରିବା ସହ ଆବାଜ ଉଠାଇଛନ୍ତି। ଯଦି ଏହି ଘଟଣାର ତଦନ୍ତ କରାନଯାଏ, ତାହେଲେ ଶ୍ରମିକମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଚୈତନ୍ୟ କଲସାଇଙ୍କ ସହ ଦେବାନନ୍ଦ ପୁଟେଲଙ୍କ ନ୍ୟୁଜ୍ 27 ଓଡ଼ିଶା। ଶୁଣନ୍ତୁ କାମ କରିଥିବା ମଜୁରିଆମାନେ କ'ଣ କହୁଛନ୍ତି।
ନା କଲ ତମର ଗାଁ?
ନଗାଁ।
ପଞ୍ଚାୟତ?
ନଗାଁ ଖ।
ବ୍ଲକ?
ଆଗଲପୁର।
ଆଗଲପୁର ଡୁଡକା। ତମର କାଣା ଅସୁବିଧା ହେଇଛି?
ଆମେ ମାଟି ବୋହିଛୁ ଆଜ୍ଞା, ମାଟି ବୁହା ପଇସା ପାଉନାହିଁ।
କେତେ ଟଙ୍କା ନେଇ ପାଇବାର?
20,000 ଟଙ୍କା ଆମେ ନାଇଁ ପାଇବା।
କେତେ ମାସ ହେଲାନ?
25,000 ପାଇଛେ ବୋଲ।
ଆଉ
25,000 ପାଇଛୁ। 2500।
କେତେ ମାସ ହେଲା ନାଇଁ ପାଇବାର?
ଏଇଟା 6-7 ମାସ।
6-7 ମାସ ହେଇଗଲା। ଜୁନ ମାସ।
ଜିଆରଏସ୍ କେ କହୁଛ?
ହଁ, ଜିଆରଏସ୍ କେ କହୁଛୁ।
କାଁ ବୋଲଛେ?
ପଇସା
ଜିଆରଏସ୍ କେ କହିଲେ ଆଜ୍ଞା, ଖାତାରେ ପଇସା ପଡିଗଲା ନ, ତୁମେ ଖାତା ପ୍ରିଣ୍ଟ କର ବୋଲୁଛେ।
ପ୍ରିଣ୍ଟ କର ବୋଲୁଛେ।
ଖାତା ପ୍ରିଣ୍ଟ କଲେ ସେ ଖାତାରେ ପଇସା ନାଇଁ ବାହାରିବା।
ହଁ।
କାଁ ନା ଜିଆରଏସ୍ ନା? ବିଜୟ ସାହୁ।
ବିଜୟ ସାହୁ।
ବିଜୟ ସାହୁ।
ତମର ନା କାଣା?
ମୋ ନାଁ ରସିକ ହରପାଲ।
ତମେ କେତେ ଟଙ୍କା ନେଇ ପାଇବାର?
ମୁଁ 15,000 ନେଇ ପାଇବାର।
କେତେ ମାସ ହେଲାନ?
6 ମାସ ହେଇଗଲାନ।
କେତେ ଟଙ୍କା କାମ କରୁଛ?
ଆମେ 30,000 କାମ କରୁଛୁ।
କେତେ ଟଙ୍କା ପାଇଛ?
15, 10,000 ପାଇଛୁ।
ଆଉ 20,000 ନେଇ ପାଇବାର?
20,000 ନେଇ ପାଇବାର।
6 ମାସ ହେଲା ନେଇ ପାଇବାର। ତମର ନା କାଣା ମଣମା?
ଉର୍ମିଲା ନାଥ।
ତମେ ବି ପଇସା ନେଇ ପାଇବାର?
ନାଇଁ।
କେତେ ଟଙ୍କା?
ଆମେ 2500 ପାଇଛୁ।
ହଁ।
ଆରୁ 20,000 ମାଟି ବୋହିଛୁ, 2500 ଖାଲି ପାଇଛୁ।
ଆର୍ ନେଇ ପାଇବା?
ନାଇଁ ପାଇବା।
ତମର ନା କାଣା?
ମୋର୍ ନାଁ ସଞ୍ଜୁ କଲିତ।
କେତେ ଟଙ୍କା ମାଟି ବୋହିଛ?
ହେବା ଆଜ୍ଞା 5,000 ଟଙ୍କା।
କେତେ ପାଇଛ ପଇସା?
ଗୋଟିଏ ନାଇଁ ପାଇବା।
କେତେ ମାସ ହେଲାନ?
ହେଲା ନା 6 ମାସ। ଗଲା ମାସ ବି ବୋହିଥିନୁ 20,000 ଟଙ୍କା, ସେଟା ବି ଟଙ୍କାଟେ ପାଇନି।
ନାଇଁ ପାଇବା। ଜିଆରଏସ୍ କାଣା କହୁଛ?
ଜେରକ୍ସ କହିଲେ ହଁ ପକାମି ବୋଲଛେ, ଆର୍ ନି ପକାବାର।
ହଁ, ଠିକ ଅଛି। ତମର ନା କାଣା?
ନାଥ ମାନବ।
ତମର ଗାଁ?
ନଗାଁ।
ପଞ୍ଚାୟତ?
ନଗାଁ।
ବ୍ଲକ?
ଆଗଲପୁର।
କାଣା ଅସୁବିଧା, କାଣା ସମସ୍ୟା ହେଇଛେ ତମର?
ମୋରଟା ମାରି ନାପିକିରି ନେଲା ଆଜ୍ଞା, ଆର୍ ବିଲ୍ କଲା ବେଲକେ ଦୁସରା ଲୋକର ଖାତା ଦେଇ ବିଲ୍ ପଇସା ପକାଲା ମୋର୍, ଆର୍ ମୁଇଁ ଅବଜେକ୍ସନ୍ କଲି ଯେ ପରେ ତୋର ପଇସା ଆଡ଼ଜଷ୍ଟ କରମି ବୋଇଲେ, ଆରୁ ସେ ପଇସା ଆଜକା ଯାଇକି ମୋର୍ 3000 ଟଙ୍କା ନେଇ ଦେବାର ତାହେଲେ।
କିଏ, ଜିଆରଏସ୍?
ଜିଆରଏସ୍।
ତମର 3000 ଟଙ୍କା କାର ଆକାଉଣ୍ଟରେ ପକାଲା?
ସେଟା ରାମ ହରପାଲର ନାତି ପକେଇଥିଲା।
ତମର ପଇସା?
ମୋର୍ ପଇସା।
ତମେ କେତେ ଦିନ କାମ କରିଛ?
ମୁଇଁ 3 ମାସ କାମ କରିଥିଲି ଆଜ୍ଞା।
କେତେ ଟଙ୍କା ପାଇଛ?
ମୁଇଁ ଟଙ୍କା ହେନ୍ତା 10-12 ହଜାର ଟଙ୍କା ଯାଇକରି ପାଇଛେ। ଆର୍ ଗୋଟେ ବିଲ୍ ତ ନି ମିଲଲା, ସେଟା ଦେମି ଦେମି ବୋଇଲା ଆର୍ କେଭେ ନି ଦେଲା ସେ ଆର୍ ଗୋଟେ ବିଲ୍।
କେତେ ଟଙ୍କା ତମେ ନାଇଁ ପାଇବାର ଦେଲି ଆଇ ଦିନ ତକ୍?
ମୋରଟା ହେଇଯିବା 1000 8-9 ଟଙ୍କା ନି ପାଇବାର ଦେଲି ମୁଇଁ।
କହିଲ ନା ତମେ ଜିଆରଏସ୍?
ହଁ, ଜିଆରଏସ୍ କେ କହିଲୁ ଯେ ଆର୍ ଗୋଟେ ବିଲ୍ ଆଇବା ଆଇବା ବୋଇଲେ ଆର୍ କେଭେ ସେ ବିଲ୍ ନି ଆଇଲା।
ଜିଆରଏସ୍ ର ନାଁ କାଣା ଜାଣିଛ?
ଜିଆରଏସ୍ ର ନାଁ
ନାଇଁ ଜାନି। ଠିକ ଅଛି। ତମର ପଞ୍ଚାୟତର ଜିଆରଏସ୍?
ହଁ।
ତମର 3000 ଟଙ୍କା ଯେନ୍ ଅଲଗା ଲୋକର ଆକାଉଣ୍ଟରେ ପକେଇ ଦେଇଥିଲା, ସେଟା ପଚରାଲା କେ ତମକୁ କାଁ ବୋଇଲା?
ହଁ। କାଁ ବୋଇଲା, ଆର ଥର ତମର ଯେନୁ ହେଲେ ଆଡ଼ଜଷ୍ଟ କର୍ମା ହୋ, ଆର୍ ଦେଇଦେମି ତମର ପଇସା ବୋଇଲା, ଆର୍ ଏକ ଯାଇକିରି ମୋର 3000 ଟଙ୍କା ନି ଦେବା।
ଏଥିର୍ଲାଗି ତମେ ବିଡିଓ ପାଖେ ଯାଇଥିଲ, କହିଥିଲ?
ନାଇଁ, ବିଡିଓ ପାଖେ ନିଜେ ଆସେ ତ ଆଜ୍ଞା, ଏକ ଯାଇକିରି ପକାମି ପକାମି ଆଡ଼ଜଷ୍ଟ କର୍ମି ବୋଲୁଛି।
ହଉ, ଧନ୍ୟବାଦ।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ବୁରଭାଡ଼ି ଗ୍ରାମର ଦାଦନ ଖଟି ଯାଇଥିବା ବ୍ୟକ୍ତିଙ୍କୁ ନିର୍ଯାତନା। ସୂଚନାଯୋଗ୍ୟ, ବୁରଭାଡ଼ି ଗ୍ରାମର ସଞ୍ଜୀବ କୁମାର ଭୋଇ ନାମକ ଜଣେ ବ୍ୟକ୍ତି ତାମିଲନାଡୁ ସ୍ଥିତ ଅନନ୍ୟା ଡୋର ପ୍ଲାଉଡ୍ ଲିମିଟେଡ୍ ନାମକ ଏକ କମ୍ପାନୀରେ ପ୍ରାୟ 2 ବର୍ଷ ହେଲା କାମ କରୁଥିଲେ। କମ୍ପାନୀରେ କାମ କରୁଥିବା ବେଳେ କଟର ମେସିନରେ ସଞ୍ଜୀବଙ୍କ ହାତର 3ଟି ଆଙ୍ଗୁଠି କଟି ଯାଇଥିଲା। ଖବର ପାଇ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ସଞ୍ଜୀବଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ କମ୍ପାନୀ ତରଫରୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ମିଳିନଥିଲା। ଓଲଟା ଧମକଚମକ ଦେଇ ତାଙ୍କୁ ସେଠାରୁ ତଡ଼ି ଦିଆଯାଇଥିଲା। ସଞ୍ଜୀବଙ୍କ ପରିବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏଯାଏଁ କୌଣସି ପ୍ରକାର ସୁବିଧା ସୁଯୋଗ ପାଇନାହାନ୍ତି। ପ୍ରଶାସନର ଦୁର୍ବଳତା ଏବଂ କିଛି ନ୍ୟସ୍ତସ୍ୱାର୍ଥ ଦାଦନ ସର୍ଦ୍ଦାରଙ୍କ ଚକ୍ରାନ୍ତରେ ଲୋକେ ଦାଦନ ଯାଇ ଏପରି ନିର୍ଯାତନା ପାଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇବା ସହ ଦାଦନ ଖଟି ଯାଉଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରଜ୍ଞା ବିହାର ଘଣ୍ଟପଡ଼ାଠାରେ ବିଦ୍ୟାଳୟର ଜେଜେବାପା ଜେଜେମା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରଶ୍ମିତା ରଣା ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଜୟ ଖୁଣ୍ଟୁଳି, ଅନୁଷ୍ଠାନର ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ପରିବାରରେ ଜେଜେବାପା ଓ ଜେଜେମାଙ୍କ ଭୂମିକା ସହ ବିଦ୍ୟାଳୟରେ ତାଙ୍କ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ସମ୍ମିଳନୀ ଉଦଯାପିତ ହୋଇଥିଲା। ବୌଦ୍ଧରୁ ବୀରେନ୍ଦ୍ର ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।